ମନେକର ଆପଣମାନେ ନୂଆ ନୂଆ ଏବେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ଠିକ୍ ଅଛି। ଆପଣମାନେ ଭିଡ଼ିଓ ବନେଇଲେ, ଭିଡ଼ିଓକୁ ଅପଲୋଡ଼ କରିଦେଲେ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କ ମନରେ ଗୋଟେ ଖଲବଲି ମଚେ କି ଆପଣମାନେ କେମିତି ସେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ସେମାନେ ଦେଖିକିନା ଆପଣମାନଙ୍କର ଭିଡ଼ିଓକୁ ଏନ୍ଜୟ କରିବେ। ଭାଇ ଦେଖ, ଆପଣମାନେ ଯାହା କତିକି ବି ଭିଡ଼ିଓ ପଠାଉଛନ୍ତି, ପରଫେକ୍ଟ ମଣିଷ କତିକି ପଠାନ୍ତୁ। ଆପଣମାନଙ୍କୁ ଏମିତି ବହୁତ ସାରା ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ, ଠିକ୍ ଅଛି, ଯେଉଁଠିକି ଆପଣମାନଙ୍କୁ କୁହାଯାଇଛି କି ନିଜ ଭିଡ଼ିଓର ଲିଙ୍କକୁ କେବେ ସେୟାର କରିବାନି ଆଣ୍ଡ ନିଜ ଭିଡ଼ିଓକୁ କେବେ ସେୟାର କରିବନି, ଠିକ୍ ଅଛି। ଏମିତି ବହୁତ ସାରା ଭିଡ଼ିଓ ବି ଏମିତି ଅଛି କି ଆପଣମାନେ ଦେଖିପାରିବେ ଯାଇକିନା ୟୁଟ୍ୟୁବରେ ସର୍ଚ୍ଚ କରିକିନା କି ଆପଣମାନଙ୍କୁ ଇଏ କହିଛନ୍ତି କି ଆପଣମାନଙ୍କ ଲିଙ୍କକୁ ଆପଣମାନେ ସେୟାର କରିପାରିବେ, କେଉଁ କେଉଁ ତରିକାରେ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ହିନ୍ଦୀରେ ବୁଝିପାରୁନାହାନ୍ତି, ତ ମୁଁ ଏଇଠି ଆପଣମାନଙ୍କୁ ଓଡ଼ିଆରେ ବୁଝେଇ ଦେଉଛି କେମିତି ଆପଣମାନେ ନିଜ ଲିଙ୍କକୁ ସେୟାର କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏ ଭିଡ଼ିଓଟିକୁ ପୁରା ଧ୍ୟାନ ସେ ଦେଖନ୍ତୁ, ତ ହିଁ ଆପଣମାନେ ବୁଝିପାରିବେ କି ଆପଣମାନଙ୍କର ଭିଡ଼ିଓର ଲିଙ୍କକୁ କେମିତି ଆପଣମାନେ ସେୟାର କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଏବେ ଏବେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି କି ଆପଣମାନେ ଏବେ କିଛି ଦିନ ପାଇଁ, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ସବସ୍କ୍ରାଇବର ଗେନ୍ ନ ହେଇଛନ୍ତି, ମାନେ ରିଅଲ୍ ସବସ୍କ୍ରାଇବର, ଯେଉଁ କ୍ୟାଟେଗୋରୀ ଉପରେ ଆପଣମାନେ ଭିଡ଼ିଓ ବନାଉଛନ୍ତି ସେ କ୍ୟାଟେଗୋରୀର ଯେଉଁ ରିଅଲ୍ ସବସ୍କ୍ରାଇବର ଥାନ୍ତି ନା, ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର କମ୍ ସେ କମ୍ 100ରୁ 200 ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ସବସ୍କ୍ରାଇବର ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କେବେ ସେୟାର କରନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ସେୟାର କରୁଛନ୍ତି, ଆପଣମାନଙ୍କୁ ଜଣା ନଥାଏ କି ଆପଣମାନେ କେଉଁମାନଙ୍କ ପାଖକୁ ସେୟାର କରୁଛନ୍ତି, ଠିକ୍ ଅଛି। ଆପଣମାନେ କ'ଣ କଲେ କି ଆପଣମାନଙ୍କର ରିଲେଟିଭକୁ ହଉ, ଆପଣମାନଙ୍କର ଫ୍ରେଣ୍ଡସ୍କୁ ହଉ ପଠେଇଦେଲେ, ଠିକ୍ ଅଛି। ଧନ୍ୟବାଦ। ଆପଣମାନେ ଗେମିଂ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି। ଯେଉଁମାନଙ୍କୁ ଗେମିଂ ପସନ୍ଦ, ସେମାନେ ସେ ଗେମିଂର ଭିଡ଼ିଓ ଦେଖିବେ, ଆଉ ଯେଉଁମାନଙ୍କୁ ଗେମିଂ ପସନ୍ଦ ନୁହଁ, ସେମାନେ କେମିତି ଦେଖିବେ ଆପଣମାନଙ୍କ ଭିଡ଼ିଓ, ଠିକ୍ ଅଛି। ଆପଣମାନେ ପଠେଇଦେଲେ, ଫାଷ୍ଟ ଭିଡ଼ିଓ ସେମାନେ ଦେଖିଦେଲେ, ସବସ୍କ୍ରାଇବ୍ କରିଦେଲେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଲେ, ଠିକ୍ ଅଛି। ଆପଣମାନେ ଯେତେବେଳେ ନେକ୍ସଟ ଭିଡ଼ିଓ ପକେଇବେ, ସେମାନଙ୍କ ପାଖକୁ ଯେତେବେଳେ ନୋଟିଫିକେସନ୍ ଯିବ, ସେତେବେଳେ ଆପଣମାନଙ୍କ ଭିଡ଼ିଓକୁ ସେମାନେ ଇଗ୍ନୋର କରିଦେବେ, ଠିକ୍ ଅଛି। ଆଉ ଯେଉଁମାନେ ଦେଖିବେ, ଯଦି ଗୋଟେ ମିନିଟ୍ ଦେଖିବେନି କି 30 ସେକେଣ୍ଡ କି 10 ସେକେଣ୍ଡ ଦେଖିବେ, ତାପରେ ଭିଡ଼ିଓକୁ କାଟିକିନା ପଳେଇବେ, ସେଇଟା ଆପଣମାନଙ୍କର କ'ଣ ହେଇଥାଏ କି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ପ୍ରୋବ୍ଲେମଟା କ'ଣ କି ଏଠି ଯେଉଁ ୟୁଟ୍ୟୁବର ଯେଉଁ ଆଲଗୋରିଦମ୍ ଯେଉଁ ଟିମ୍ ବସିଛି ନା, ସେଇଟା ଆପଣମାନଙ୍କ ଭିଡ଼ିଓକୁ ସେ ଡାଉନ୍ କରିଦିଏ, ପୁରା ହିଁ ଡାଉନ୍ କରିଦିଏ କି ଏଇଆ ଭାବିନିଏ କି ଏ ଭିଡ଼ିଓରେ ଏମିତି କିଛି ବି ନାହିଁ ଯେଉଁମାନେ ଲୋକ ଦେଖିବେ, ଠିକ୍। ଧରିନିଅ ଆପଣମାନଙ୍କ ଭିଡ଼ିଓକୁ ୟୁଟ୍ୟୁବ 100 ଜଣ ଲୋକଙ୍କ କତିକି ପଠେଇଲା, ଠିକ୍ ଅଛି। 100 ଜଣ ଇମ୍ପ୍ରେସନ୍ ଦେଲେ ବି ସତ, ଠିକ୍ ଅଛି, ତାପରେ କେତେ ଜଣ କ୍ଲିକ୍ କଲେ, ଠିକ୍ ଅଛି। ଧରିନିଅ 100 ଜଣ ହିଁ କ୍ଲିକ୍ କରିଦେଲେ। କ୍ଲିକ୍ କଲେ ଯେହେତୁ, କ୍ଲିକ୍ କଲା ପରେ ଆପଣମାନଙ୍କ ଭିଡ଼ିଓରୁ ସେ 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଏମିତି ଦେଖୁଛନ୍ତି ଆପଣମାନଙ୍କ ଭିଡ଼ିଓ, ତାପରେ କାଟିକିନା ସ୍କିପ୍ କରି ପଳେଇ ଯାଉଛନ୍ତି, ଠିକ୍ ଅଛି। ସେଇଠି ୟୁଟ୍ୟୁବକୁ କ'ଣ ଲାଗିବ କି ଏ ଭିଡ଼ିଓରେ କିଛି ଦମ୍ ନାହିଁ, ତ ଆପଣମାନଙ୍କ ଭିଡ଼ିଓକୁ ଏକଦମ ବନ୍ଦ କରିଦେବ, ଠପ୍ କରିଦେବ। ତାପରେ ଆଉ ଯେଉଁ ନେକ୍ସଟ 100 ଜଣଙ୍କୁ ପଠାଇବା କଥା, ସେ ସେଇଠୁ ହିଁ ଭିଡ଼ିଓକୁ ଅଟକେଇ ଦେବ, ଯାହାଫଳରେ ଆପଣମାନଙ୍କର ପୁରା ଭିଡ଼ିଓ ହିଁ ବେକାର ହେଇଯିବ, ଠିକ୍ ଅଛି। ତ ଫାଷ୍ଟ ଫାଷ୍ଟ ଏ ଭୁଲ କରନି। ଆଉ ଯଦି ଆପଣମାନଙ୍କର 200, 300 ସବସ୍କ୍ରାଇବର ହେଲା ପରେ ଆପଣମାନେ କରୁଛନ୍ତି, ତ ଆପଣମାନେ କରିପାରିବେ, ଠିକ୍ ଅଛି। ଆପଣମାନଙ୍କ ଭିଡ଼ିଓକୁ ଆପଣମାନେ ନିଜେ ସେୟାର କରିପାରିବେ। ଭାଇ, କରିପାରିବ ତବି ତ ସେୟାର ବଟନ୍ ଦିଆହେଇଛି ନା, ତ ହିଁ ତ ସେୟାର ବଟନ୍ ଦେଇଛନ୍ତି ନା। ଯଦି ନ ଦିଆ ହେଇଥାନ୍ତା, ତ ଆପଣମାନେ କାହିଁ କରିବାକୁ ଯାଇଥାନ୍ତେ, ଠିକ୍ ଅଛି। ନିଜ ଲିଙ୍କକୁ ଆପଣମାନେ କପି କରିକିନା ଅନ୍ୟ ପ୍ଲାଟଫର୍ମରେ ପକେଇ ପାରିବ, ସେଇଟାରେ ୟୁଟ୍ୟୁବର ହିଁ ଫାଇଦା ହେଉଛି, ଠିକ୍ ଅଛି। କାହିଁ କେମିତି ହେଉଛି କି ସେ ଚାହୁଁଛି କି ଅନ୍ୟ ପ୍ଲାଟଫର୍ମରୁ ବି ଲୋକ ଆସନ୍ତୁ ମୋ ପ୍ଲାଟଫର୍ମରେ କାମ କରିବା ପାଇଁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ପୁରା ବୁଝି ସାରିଥିବେ। ଯଦି ନ ବୁଝିପାରିଛନ୍ତି, ତା ଭିଡ଼ିଓକୁ ବ୍ୟାକ୍ କରିକିନା ଦେଖିପାରିବେ, ଠିକ୍ ଅଛି। ମୋ କହିବା ଶୈଳୀ ହୁଏତ କମ୍ ହେଇପାରେ, ଠିକ୍ ଅଛି, କିନ୍ତୁ ମୁଁ ଯେଉଁଟା କହୁଛି ସେଇଟା ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଏଇଟା କେବେ ପ୍ରବଚନ ବୋଲି ଭାବିବନି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେଇଠି ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ଅଲ୍ରେ ପ୍ରେସ୍ କରିବେ, ନହେଲେ ବିଦା ବିଦା ମାନେ ଭାଙ୍ଗିଦେବେ। ଯାହା କରିବା କଥା କରିବେ। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।